କଟକ ନିଶ୍ଚିନ୍ତକୋଇଲିରେ ଶ୍ରୀ ଦଧିବାମନ ଜୀଉଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି। ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁ ଆସିଥିବା ରଥର କିଛି ଅଂଶ ଭାଙ୍ଗି ଶ୍ରୀମନ୍ଦିର ଫେରିଯାଇଛନ୍ତି। ହେରା ପଞ୍ଚମୀ ନୀତି ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଭଜନ ସନ୍ଧ୍ୟା ଓ ଆତସବାଜି ପ୍ରଦର୍ଶନ କରାଯାଇଥିଲା।
ଏଠି ଜଗନ୍ନାଥ ଉପବେଶନ ଅଛନ୍ତି। ପୁରୀର ଯାହା ଇତି ପରମ୍ପରା, ଭକ୍ତି ପରମ୍ପରା ତାହା ଏଠାରେ ଦେଖାଯାଏ। ଏଥିରୁ କୌଣସି ବିଚ୍ୟୁତି ହୁଏ ନାହିଁ। ଏଠି ଭକ୍ତ ଆଉ ଭଗବାନଙ୍କର ଏକାନ୍ତ ମିଳନ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଏଠି ଆମର ସମସ୍ତ ସେବକ ନାଜିମନ୍ତ ଏବଂ ଜନସାଧାରଣ ଭକ୍ତପ୍ରାଣଙ୍କ ପାଇଁ ଏଠି ପ୍ରସାଦର ମଧ୍ୟ ମହାପ୍ରଭୁ ଯାହାକୁ ଖାଆନ୍ତି ସେ ପ୍ରସାଦକୁ ଆଜି ବଣ୍ଟନ କରାଯାଏ। ଆଜି ହେଉଛି ହେରା ପଞ୍ଚମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଆସିଲୁ, ବହୁତ ଆମେ ସବୁବେଳେ ଠାକୁରଙ୍କର ଓତପ୍ରୋତ ଭାବରେ ଠାକୁରଙ୍କ ସହିତ ଜଡ଼ିତ। ଆଉ ଠାକୁରଙ୍କ କଥା ଶୁଣିଲେ, ଗାଇଲେ, ବଜିଲେ ଆମେ ସବୁବେଳେ ତାଙ୍କ ପାଖରେ।
ଆଜି ଆମେ ଦର୍ଶନ କରିବାକୁ ଆସିଛୁ। ଆଜି ହେଉଛି ହେରା ପଞ୍ଚମୀ, ଆଉ ଲକ୍ଷ୍ମୀ କେମିତି ରଥ ଭାଙ୍ଗିବେ ସେଇଟା ଦେଖିବାର ଅଛି। ଆଉ ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ଠାକୁରଙ୍କର ତ ଅପାର କୃପା, ଆଉ କ'ଣ କହିବି।